ଖୋଲିଦେଲା ପରେ ଠାକୁର ଖାଉଛନ୍ତି। ମୋତେ ଲାଗୁଛି ମୋତେ ମୋ ପୁଅ ଆଜି ଡାକି ଦେଇଛି ମା କହିକି। ମୋ ମନ ଖାଲି କୋହରେ କାନ୍ଦି ପକେଇଲି। ମୁଁ କହିଲି, ଠାକୁର ମୋତେ ଆଜି ମା ବୋଲି ଡାକିଛନ୍ତି।
ହଠାତ୍ ଘରେ ଆବିର୍ଭାବ ହେଲେ ପ୍ରଭୁ ଶ୍ରୀକୃଷ୍ଣ। ପାଛିଆରୁ ଆମ୍ବ ନେଲେ ଆଉ ଠାକୁର ଘରେ ବସି ଆମ୍ବ ଖାଉଛନ୍ତି। ଆଉ ଆମ୍ବ ଖାଇବାର ଦେଖେଇବା ପାଇଁ ଘରେ ମା ମା ବୋଲି ଡାକିଲେ। ଯେତେବେଳେ ମା ଆସି କବାଟ ଖୋଲିଲେ, ସେତେବେଳେ ଆମ୍ବ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ଆମ୍ବ ଖାଉଥିବାର ଚିତ୍ର। ଇଏ ହେଉଛି ଆଜି ସକାଳର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ସେ ଆମ୍ବ ତାଙ୍କ ପାଖରେ ଥୁଆ ହେଇଛି। ଯଦି କହିବା, ସକାଳ ଭୋର ସକାଳୁ ଯେତେବେଳେ ଉଠିଥିଲେ ଘରର ମାଲିକାଣୀ, ସେତେବେଳେ କାମ ଧନ୍ଦା କରୁଥିଲେ ନିଜର। ସେହି ସମୟରେ ମା ମା ପାଟି ଶୁଭିଥିଲା। ଆଉ ସିଏ ଠାକୁର ଘରୁ ଯେତେବେଳେ ପାଟି ଶୁଭିଥିଲା, ଠାକୁର ଘର ଖୋଲି ଦେଖିଥିଲେ ପ୍ରଭୁ ଶ୍ରୀକୃଷ୍ଣ ତଳେ ବସିଛନ୍ତି ଆଉ ଆମ୍ବ ଖାଉଛନ୍ତି। ସେ ଅଛନ୍ତି ଆମ ସହିତ, କଥା ହେବା। ମ୍ୟାଡ଼ାମ୍, କ'ଣ ହେଲା, କେତେବେଳେ ଆପଣ ଜାଣିଲେ ଆଉ କେମିତି ଜାଣିଲେ?
ମୁଁ 6ଟାରେ ଉଠି ଜାଣିଲି। ମୁଁ କିନ୍ତୁ 5ଟାରେ ଉଠିଥିଲି ଆଉ 5ଟାରେ ମୋ କାମକୁ ଚାଲିଥିଲା। 6ଟାରେ ମୋତେ ଶୁଭିଲା ମା ମା। ମୁଁ ଭାବିଲି ମୋ ପୁଅ ଝିଅ ଡାକୁଛନ୍ତି। ପୁଅ ଝିଅ ଗଲାବେଳକୁ ଦୁଇ ଜଣ ଶୋଇଛନ୍ତି। ତାପରେ ମୁଁ ଠାକୁର ଘର ସାଇଡ଼୍ରେ ପରିବା କାଟିବାକୁ ବସିଲି। ମୋତେ ଠାକୁର ଘରୁ ବହୁତ ପାଟିରେ ମା ଏମିତି ଆବାଜ ହେଲା। ମୁଁ ଠାକୁର ଘର ଖୋଲିଦେଲା ପରେ ଠାକୁର ଖାଉଛନ୍ତି। ମୋତେ ଲାଗୁଛି ମୋତେ ମୋ ପୁଅ ଆଜି ଡାକି ଦେଇଛି ମା କହିକି। ମୋ ମନ ଖାଲି କୋହରେ କାନ୍ଦି ପକେଇଲି। ମୁଁ କହିଲି, ଠାକୁର ମୋତେ ଆଜି ମା ବୋଲି ଡାକିଛନ୍ତି। ସେତେବେଳକୁ ସେ ଖାଉଛନ୍ତି। ସେ କହିବା ମାନେ, ମା, ମୁଁ ଆମ୍ବ ଖାଉଛି ଦେଖେ।
ଆମ୍ବ କୋଉଠି ଥୁଆ ହେଇଥିଲା, କୋଉଠୁ ନେଇ ଆସି?
ସେ ଆମ୍ବଟା ଡାଇନିଂ ଟେବୁଲରେ ଅଛି। ଆମ୍ବଟା ଡାଇନିଂ ଟେବୁଲରୁ ସେ ଆଣିକିରି ଖାଇଛନ୍ତି।
ତ କ'ଣ ଆଗରୁ କେବେ ସେମିତି ସ୍ୱପ୍ନାଦେଶ ଦେଇଥିଲେ କି ମୁଁ ଯିବି ତମ ଘରକୁ, କିମ୍ବା କିଛି ବି ଗୋଟେ ଆପଣ ପାଇଥିଲେ କି ମେସେଜ?
ନା, କିଛି ମୋତେ ସେ ସପନା ଦେଇନାହାନ୍ତି, କିଛି ନାହିଁ। ସେ ଆଜି ହଠାତ୍ ଆସିକରି ମା ମା ଯେତେବେଳେ ମୋ କାନରେ ବାଜିଗଲା, ମୋତେ ମୁଁ ଭାବିଲି ଠାକୁର ଘରେ ଏତେ ଜୋର କେମିତି ଆବାଜ ହେଲା। ତାପରେ ଖୋଲିଦେଲାକୁ ବାହାରିଲା। କିନ୍ତୁ ସ୍ୱପ୍ନ ଫପ୍ନ ମୋତେ ସେ କିଛି ଦେଇନାହାନ୍ତି।
କଳି ଯୁଗରେ ଏମିତି ଠାକୁର ଆସି ଆବିର୍ଭାବ ହେବା କେମିତି ଦେଖୁଛନ୍ତି? କଳି ଯୁଗରେ ବହୁତ ଜଣ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି।
ନା, ମୁଁ ପୁରା ବିଶ୍ୱାସ ଅଛି। ମୁଁ ଆଜି ଆଖି ଆଗରେ ଦେଖିଛି। ତୋ କାନରେ ମୁଁ ଏପର୍ଯ୍ୟନ୍ତ ଶୁଭୁଛି ମା ମା ଡାକଟା। ମୋତେ ଲାଗୁଛି ମୋ ପୁଅକୁ, ମୋର ଜୀବନ ଧନ ସେ ମୋ ପୁଅ ହେଇଗଲା, ମୋର ଜୀବନ ଧନ ସେ ହେଇଗଲା। ତାକୁ ମୁଁ ଆଉ ଅବହେଳା କରିବିନି। ଯେମିତି ଗୋଟେ ଗୀତ ଅଛି ପୁଅ ଧନ, ମୁଁ ଆଜି ଗାଉଛି କୃଷ୍ଣ ମୋର ଧନ, ମୋ ଧନଟା ସେ, ମୋର ସୁନା, ମୋ ପୁଅ ସେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେଇ ବିଶ୍ୱାସ ଆଉ ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଆଜି ଠାକୁରଙ୍କୁ ତାଙ୍କ ଘରେ ଆଣି ପହଞ୍ଚେଇ ଦେଇଛନ୍ତି, ଯାହା ଆପଣମାନଙ୍କ ସାମ୍ନାରେ। ଆଉ କିଛି ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କେତେବେଳେ ଖବର ପାଇଲେ ଆଉ ଦେଖିବା ପାଇଁ ଆସିଛନ୍ତି କୃଷ୍ଣ ଆସି ତଳେ ବସିଛନ୍ତି ଆଉ ଆମ୍ବ ଖାଉଛନ୍ତି?
ହଁ, ସତ କଥା, ଦେଖିବାକୁ ଭଲ ଲାଗୁଛି। ମାନେ ସତ କଳିଯୁଗରେ ଏଇଟା ଗୋଟେ ସତ ଲାଗୁଛି, ମାନେ ବିଶ୍ୱାସ ଲାଗୁଛି ବି ଗୋଟେ ଭଗବାନ ପ୍ରତି।
କ'ଣ କହିବେ ଯେଉଁମାନେ ଅବିଶ୍ୱାସ ଭିତରେ ବାନ୍ଧି ହେଇ ରହୁଛନ୍ତି?
ନାଇଁ, ଭଗବାନ ବୋଲି ଗୋଟେ ଜିନିଷ ଅଛି, ଶକ୍ତି ବି ଅଛି। ମାନେ ମାନିଲେ ଭଗବାନ, ନ ମାନିଲେ ପଥର ଯେଉଁ କହନ୍ତି, ସେଇଟା ଆମେ ମାନିବା ବିଶ୍ୱାସ ଯୋଗ୍ୟ। ଭଗବାନ ଅଛନ୍ତି, କଳିଯୁଗରେ ବି ଭଗବାନ ଅଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସେ ଚିତ୍ର ଦେଖିବା ପାଇଁ ଚାହିଁବି। କେଉଁଠି ନା କେଉଁଠି ବିଶ୍ୱାସ ନ ହେଉଥିଲେ ମଧ୍ୟ ତାହା ବିଶ୍ୱାସ କରିବା ଉପଯୋଗୀ। କାରଣ ସକାଳୁ ହଠାତ୍ ଯେତେବେଳେ ସେ ଉଠିଥିଲେ, ମା ଶବ୍ଦ ଶୁଣିଥିଲେ, ସେତେବେଳେ ଆଗେ ନିଜ ପୁଅ ଝିଅଙ୍କ ପାଖକୁ ଯାଇଥିଲେ, ହୁଏତ ପୁଅ ଝିଅ ଡାକିଥାଇପାରନ୍ତି ବୋଲି। କିନ୍ତୁ ଶବ୍ଦ ଆସିଥିଲା ଠାକୁର ଘର ଭିତରୁ। ଯେତେବେଳେ ଠାକୁର ଘରକୁ ପ୍ରବେଶ କରିଥିଲେ, ପ୍ରଭୁଙ୍କ ଯେଉଁଠି ସ୍ଥାନ, ସେ ପ୍ରଭୁଙ୍କ ସ୍ଥାନରୁ ତଳେ ବସିଥିଲେ ଏବଂ ପାଖରେ ଗୋଟେ ଆମ୍ବ ଥୁଆ ହେଇଥିଲା। ଆଉ ଆମ୍ବ କିଛି ପରିମାଣର ଯେଉଁ ଖଣ୍ଡିଆ ହେଇଛି କହିପାରିବା, ଖାଇଛନ୍ତି ମଧ୍ୟ କହିପାରିବା। ଏବଂ ସବୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଆଲୌକିକ ଘଟଣା ଘଟିଛି। ଆଉ ଯେଉଁମାନେ ତ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ତ କିଛି ନ କହିବା ହିଁ ଭଲ। ଆଉ ଏଇ ବିଶ୍ୱାସ, ଏଇ ଭଲ ପାଇବା, ଏଇ ଶ୍ରଦ୍ଧା ହିଁ ତାଙ୍କୁ ଆଜି ବାନ୍ଧି ରଖିଛି। ଆଉ ଏହା ହିଁ ପ୍ରମାଣ କରୁଛି ଯେ ଠାକୁର କେଉଁଠି ନା କେଉଁଠି ଅଛନ୍ତି। ଶ୍ରଦ୍ଧା ଭଲ ପାଇବା ଥିଲେ ସେମାନେ କେଉଁଠି ବି କେତେବେଳେ ବି ଦେଖା ଦେଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।